ସୁପ୍ରଭାତ ପିଲାମାନେ। ଆଜିର ଗଳ୍ପର ନାମ ବୁଢ଼ା କଳାକାର। ରାଜା ମାନସିଂହ ବୈଜୁଙ୍କ ଗାଇବାରେ ଏତେ ପ୍ରଭାବିତ ହେଲେ ଯେ ତାଙ୍କୁ ନିଜର ଗୁରୁ କରି ବିଧିବଦ୍ଧ ଭାବରେ ସପତ୍ନୀକ ସଙ୍ଗୀତ ଶିକ୍ଷା ଗ୍ରହଣ କଲେ। ଦିନେ ରାଜସଭାରେ ସଙ୍ଗୀତ କାର୍ଯ୍ୟକ୍ରମ ଚାଲୁଥିଲା। ରାଜା ନଥିଲେ। ସେତିକିବେଳେ ଜଣେ ବୁଢ଼ା ଆସି ପହଞ୍ଚିଲେ। ପ୍ରାର୍ଥନା କଲେ, ଆଜ୍ଞା ମିଳିଲେ ମୁଁ ବି କିଛି ଗାଇବି। କଳା କ୍ଷେତ୍ରରେ ରାଜା ପ୍ରଜା ବା ଧନୀ ଗରିବର କିଛି ପ୍ରଭାବ ନଥାଏ। ବୁଢ଼ାଙ୍କୁ ଅନୁମତି ମିଳିଗଲା। ସେ ଗାଇଲେ ଏବଂ ଏପରି ଗାଇଲେ ଯେ ସଭାସଦଙ୍କ ସହିତ ସ୍ୱୟଂ ବୈଜୁ ମଧ୍ୟ ମୁଗ୍ଧ ହୋଇଗଲେ। ଶେଷରେ ବୈଜୁ ନିଜେ ହିଁ କହିଲେ, ଆପଣଙ୍କ କଳା ମୋତେ ବହୁତ ପ୍ରଭାବିତ କରିଛି। ମୁଁ ଆପଣଙ୍କଠାରୁ କିଛି ଶିଖିବାକୁ ଚାହୁଁଛି। ବୁଢ଼ା ବୈଜୁଙ୍କଠାରୁ ବି ଭଲ ଗାଇବା ଖବର ପବନ ପରି ଚାରିଆଡ଼େ ଖେଳେଇଗଲା। ଏକଥା ଶୁଣି ରାଜା ମାନସିଂହ ଆଜ୍ଞା ଦେଲେ ଯେ ମୋ ଗୁରୁ ବୈଜୁଙ୍କଠାରୁ ଆଉ କିଏ ଅଧିକ ଜାଣିବାର ହେବ, ସେ କଥା ମୁଁ ସହ୍ୟ କରିପାରିବି ନାହିଁ। ତେଣୁ ସେହି ବୁଢ଼ାକୁ ଖୋଜି ଫାଶୀ ଦିଆଯାଉ। ବୈଜୁ ପାଦ ତଳେ ପଡ଼ିଗଲେ। ମହାରାଜ, କଳା କୌଣସି ଜଣେ ବ୍ୟକ୍ତିର ସମ୍ପତ୍ତି ନୁହଁ। ଏହା ଅସୀମ। ନିଜର ସୀମିତ ବ୍ୟକ୍ତିତ୍ୱରେ କେହି ଏହାକୁ ବାନ୍ଧି ପାରିବେ ନାହିଁ। ବୁଢ଼ାଙ୍କୁ ପ୍ରାଣଦାନ ଦେବା ଦରକାର। କିନ୍ତୁ ରାଜାଜ୍ଞା ହେଉଛି ରାଜାଙ୍କର ଆଜ୍ଞା। ଦିନକ ପରେ ବୁଢ଼ାଙ୍କୁ ଖୋଜି ଅଣାଗଲା ଓ ରାଜାଙ୍କ ପାଖକୁ ନେବା ପୂର୍ବରୁ ବୈଜୁଙ୍କ ପାଖକୁ ନିଆଯିବାରୁ ବୈଜୁ ଆବେଶରେ ତାଙ୍କୁ ଜାକି ପକାଇଲେ। କିନ୍ତୁ ସେତିକିବେଳେ ନକଲି ନିଶଦାଢ଼ି ଖୋଲିଗଲା ଏବଂ ହସି ହସି ମାନସିଂହ ବୈଜୁଙ୍କ ବାହୁଫାଶରୁ ମୁକ୍ତ ହୋଇଗଲେ। ଧନ୍ୟବାଦ।